ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଧୁଙ୍ଗିଆପୁଟ ପଞ୍ଚାୟତ ଅନ୍ତର୍ଗତ ବେଙ୍ଗପାନିଗୁଡ଼ାରେ ଗ୍ରାମ ସମେତ ତିନି ଗୋଟି ଗ୍ରାମ ରହିଅଛି। ଏହି ଗ୍ରାମରେ ସ୍ୱାଧୀନତାର 7 ଦଶନ୍ଧି ପରେ ମଧ୍ୟ ମାଥିଲି ବ୍ଲକକୁ ଆସୁଥିବା ସହକାରୀ ଯନ୍ତ୍ରୀ ମାନଙ୍କର ପାଦ କେବେ ମଧ୍ୟ ପଡ଼ିନଥିଲା। ଆଜି ମାଥିଲି କନିଷ୍ଠ ଯନ୍ତ୍ରୀ ନିହାର ରଞ୍ଜନ ସରକାରଙ୍କ ସହ ସହକାରୀ ଯନ୍ତ୍ରୀ ଶ୍ରୀ ହୃଦୟ ରଞ୍ଜନ ବାଗ ବେଙ୍ଗପାନିଗୁଡ଼ାରେ ପହଞ୍ଚିଥିଲେ, ଯାହାକି ଆଜକୁ କୌଣସି ସହକାରୀ ଯନ୍ତ୍ରୀ ପହଞ୍ଚି ନଥିଲେ। ପ୍ରାୟ 2 କିଲୋମିଟର ଦୂରତାରେ ପାଦଚଲା ସହିତ ହିଲ୍ ଏରିଆରେ ପହଞ୍ଚିଛି। ବେଙ୍ଗପାନିଗୁଡ଼ା ରାସ୍ତା ଏବଂ ବିଭିନ୍ନ ପ୍ରକାର ବ୍ଲକ ଉନ୍ନୟନ କାମଗୁଡ଼ିକ ମଧ୍ୟ ତଦାରଖ କରିଥିଲେ, ଯାହାଫଳରେ ବେଙ୍ଗପାନିଗୁଡ଼ାକୁ ଯିବାକୁ ହେଲେ ଦୁଇଟି ବ୍ରିଜ୍ ଏବଂ ତିନୋଟି କୋଲଭେଟ୍ ଆବଶ୍ୟକ ରହିଛି ବୋଲି ମଧ୍ୟ କହିଛନ୍ତି ମାଥିଲି ସହକାରୀ ଯନ୍ତ୍ରୀ ଶ୍ରୀ ହୃଦୟ ରଞ୍ଜନ ବାଗ। ଏବଂ ମାଥିଲି କନିଷ୍ଠ ଯନ୍ତ୍ରୀ ଶ୍ରୀ ନିହାର ରଞ୍ଜନ ସରକାର ଆଜକୁ ବହୁବାର ଯାଇଛନ୍ତି। ବେଙ୍ଗପାନିଗୁଡ଼ା ରାସ୍ତାର ପରିସ୍ଥିତିକୁ ସାମ୍ନା କରି ସମସ୍ୟାର ସମାଧାନ ପାଇଁ ଉଦାହରଣ ମଧ୍ୟ ପାଲଟିଛନ୍ତି କନିଷ୍ଠ ଯନ୍ତ୍ରୀ ନିହାର ରଞ୍ଜନ ସରକାର ଏବଂ ଧୁଙ୍ଗିଆପୁଟ ପଞ୍ଚାୟତ ପିଇଓ ଠଙ୍କଧର ହନ୍ତାଳ। ଉକ୍ତ ରାସ୍ତାର ନିର୍ମାଣ ପାଇଁ ଆନୁମାନିକ ହାରାହାରି 70 ଲକ୍ଷରୁ 1 କୋଟି ଆବଶ୍ୟକ ହୋଇପାରେ, ଯାହାଫଳରେ ରାସ୍ତା ଏବଂ ପୋଲଗୁଡ଼ିକ ନିର୍ମାଣ ହେଲେ ବେଙ୍ଗପାନିଗୁଡ଼ା ସମେତ ତିନି ଗୋଟି ଗ୍ରାମର 300 ପରିବାର ଉପକୃତ ହେବେ ବୋଲି ମଧ୍ୟ ସହକାରୀ ଯନ୍ତ୍ରୀ ହୃଦୟରଞ୍ଜନ ବାଗ କହିଛନ୍ତି। ଏବଂ ଏହିପରି ମାଓ ଅଧ୍ୟୁଷିତ ଅଞ୍ଚଳରେ ସହକାରୀ ଯନ୍ତ୍ରୀ ଶ୍ରୀ ହୃଦୟରଞ୍ଜନ ବାଗଙ୍କୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସନୀୟ ଭାବେ ସୁଅ ଛୁଟୁଛି। ଦକ୍ଷିଣ ଓଡ଼ିଶାରୁ ବ୍ୟୁରୋ ଚିଫ୍ ଅଜିତ କୁମାର ସଗରିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।